So hello guys, welcome to our YouTube channel Mamuni Prashant Lifestyle. ଜୟ ଜଗନ୍ନାଥ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଏବେ ହେଲାଣି ସକାଳ ସମୟ 11:30 ଆଉ ମୋର ସବୁ କାମ ଅଲମୋଷ୍ଟ ସରିଗଲାଣି। ଯେମିତିକି ଭାତ, ଡାଲମା, ଯାହା ବି ରୋଷେଇ ଥିଲା ସବୁ କିଛି ସରିଗଲାଣି। ଏବେ ଆମେ ବାହାରିଛୁ ଆକ୍ଚୁଆଲି ଧବଳେଶ୍ୱର ପାଇଁ। ତ ଚାଲନ୍ତୁ, ଏକାବେଳେ ଧବଳେଶ୍ୱରରେ ଦେଖା ହେବା।
ଜଗନ୍ନାଥ। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆସିକି ଆମେ ଧବଳେଶ୍ୱର ପାଖାପାଖି ହେଇଗଲୁଣି। ଆଜି ସୋମବାର ଥିଲା, ତ ସୋମବାରରୁ ଷ୍ଟାର୍ଟ କଲୁ ଆଜି ଧବଳେଶ୍ୱର। ମୋ ସାଙ୍ଗରେ ବି ଅଛି ମାମୁନି ଅଛି, ମୋ ଝିଅ ବି ଅଛି।
ଆପଣମାନେ ଏଠି ଦେଖିପାରୁଥିବେ କି ଆମେ ଗାଡ଼ି ଥୋଇ ସାରିଲା ପରେ ଚାଲି ଚାଲିକି ଯାଉଛୁ, କାହିଁକିନା ଏପଟେ ବହୁତ ଭିଡ଼ ପାଇଁ କି କେଉଁଥିପାଇଁ ମୁଁ ଜାଣିନି, ବଟ୍ ସେଦିନ ଏପଟ ରାସ୍ତା ହିଁ ଜାମ୍ ଥିଲା। ପୋଲିସ ମାନେ ବନ୍ଦ କରିଥିଲେ କି ଗାଡ଼ି ନେଇକି ଆପଣ ଯାଇପାରିବେନି। ବାବାଙ୍କ ଦର୍ଶନ କରିବା ପାଇଁ ଆକ୍ଚୁଆଲି ଚାଲି ଚାଲିକି ଯିବାର ମଜା ହିଁ କିଛି ଅଲଗା। ତ ଏଠି ଆମେମାନେ ମଧ୍ୟ ଚାଲି ଚାଲିକି ଯାଉଛୁ, ଆପଣମାନେ ଦେଖିପାରୁଥିବେ। ତ ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ମୋ ସହିତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ବାବାଙ୍କର ଦର୍ଶନ କରାଇ ଆଣିବି।
ଏଇଠି ଆମେ ଭୋଗ ସାମଗ୍ରୀ କିଣି ସାରିଲା ପରେ ଏବେ ଆମେ ଚାଲିଲୁ ଝୁଲା ପୋଲରେ ଯିବା ପାଇଁ ବାବାଙ୍କ ପାଖକୁ। ତ ଏଇଠି ଗଲାବେଳେ ଆମେ ହରିବୋଲ ବି ଦେଉଥିଲୁ, ହର ହର ମହାଦେବ, ହର ହର ଶିବ ଶମ୍ଭୁ। ଆପଣ ଦେଖିପାରୁଥିବେ ମୋ ହଜବେଣ୍ଡ କେମିତି ହାତ ଉଠେଇକି ମହାଦେବଙ୍କ ନାଁରେ ହରିବୋଲ ପକାଉଛନ୍ତି। ତ ଏଇ ସିଡ଼ିରେ ଗଲା ପରେ ଆପଣମାନେ ଯଦି ନୂଆ ଆସିଛନ୍ତି ଧବଳେଶ୍ୱର, ତାହେଲେ ଏଇଠି ମୁଁ ଗୋଟେ କଥା କହି ରଖିବି, ଆପଣମାନେ ନିଶ୍ଚିନ୍ତ ମନେ ରଖିବେ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଧବଳେଶ୍ୱର ଆସୁଛନ୍ତି, ତାହେଲେ ଏଇଠି ଗୋଟେ ଟିକେଟ୍ କାଉଣ୍ଟର ଅଛି। ସେଇଠି ଆପଣଙ୍କୁ ପ୍ରଥମେ ଟିକେଟ୍ କରିବା ପାଇଁ ପଡ଼ିବ, କାହିଁକିନା ୱିଦାଉଟ୍ ଟିକେଟ୍ରେ ଆପଣଙ୍କୁ ଝୁଲା ପୋଲରେ ବାବାଙ୍କ ଦର୍ଶନ କରିବା ପାଇଁ ଆଲାଉ କରିବେନି। ତେଣୁ ଆପଣ ଆସିଲା ପରେ ଏଇଠି ପ୍ରଥମେ ଟିକେଟ୍ କରିବେ, ଦେନ୍ ଟିକେଟ୍ କରିସାରିଲା ପରେ ଆପଣ ଝୁଲା ପୋଲରେ ଯାଇପାରିବେ। ତ ଚାଲନ୍ତୁ, ଏବେ ଆମେ ଝୁଲା ପୋଲରେ ଯିବା ଆଉ ଦେଖିବା ଝୁଲା ପୋଲ ଆକ୍ଚୁଆଲି କେତେ ଜୋରରେ ହଲୁଛି, କାହିଁକିନା ଆଜି ବହୁତ ଜୋରସେ ଭିଡ଼ ଅଛି, ତ ସେଥିପାଇଁ ଝୁଲା ପୋଲ ହଲିବାର ତ ବହୁତ ଚାନ୍ସେସ୍ ଅଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି।
ଝୁଲା ପୋଲ ଝୁଲିବ ନା କଣ? କି ଚଷମା ଖସିଲାଣି ନା? ଫୋନ୍ ଆସିଲେ କି ଆଉ?
କୁଆଡ଼େ କୁଆଡ଼େ ନେଇକି ତାକୁ ବୁଲେଇବେ।
ପୁରା ରିଭ୍ୟୁ ପୁରା ବହୁତ ଚାଲିଛି ନା?
ପାଇଁ ଚାନ୍ସ ଅଛି।
ସବୁ ଅଛି। ବୋଟିଂ ତ ଠିକ କରିବୁ। ମାମା କାହିଁକି ପଳେଇଛି? ବୁଲୁ ତାର ଗପୁଛି ସେଠି। ହଁ।
ସେ ହଁ, ନନା।
ନନାକୁ ଦେଇଛ ଭୋଗ?
ଏଠି ଫୋନ୍ ଆଲାଉ ଅଛି ନା ନାହିଁ? ତ ଏଇଠି ଏବେ ଆମେ ଅଛୁ, ପହଞ୍ଚିଗଲୁଣି ମନ୍ଦିରରେ। ଠାକୁରଙ୍କ ପାଖକୁ ଭିତରକୁ ସେଠି ଫୋନ୍ ଆଲାଉ ନାହିଁ, ତେଣୁ ମୁଁ ଫୋନ୍ଟାକୁ ରଖିଦେଇଯିବି। ଆପଣମାନେ ଦେଖିପାରୁଥିବେ। Hi hi hi.
ଖାଇ ଚାଲେ।
So welcome back to our channel. ଏବେ ଆମେ ଦର୍ଶନ ସାରିକି ଆସିକି ପହଞ୍ଚିଗଲୁଣି ମନ୍ଦିରର ପଛପଟେ ଥିବା ଗୋଟେ ବହୁତ ସୁନ୍ଦର ଜାଗାରେ। ଲୋକେସନ୍ ଦେଖିପାରୁଥିବେ।
ଏଇଟା ମୁଁ ଖାଇଦେବି।
ତ ଏଠି ଆମେ ଚାଲି ଚାଲି ଥକି ଯାଇଛୁ, ତ ଟିକେ ରେଷ୍ଟ ନେଉଛୁ। ତ କିଛି ସମୟ ଏଠି ଆମେ ଟାଇମ୍ ସ୍ପେଣ୍ଡ କଲା ପରେ ପୁଣି ଥରେ ଆମେ ଆଉ ଥରେ ଘରକୁ ଫେରିବୁ ପ୍ରସାଦ ଖାଇକି, ପ୍ରସାଦ ଖାଇବାର। ତ ଇଏ ତ ପୁରା ଆମର ଦୁଇଟା ହିରୋ। ଏଇଠି ମୋର ହିରୋଇନ୍ ବି ବସିଛନ୍ତି, ଲେସ୍ ଖାଇବାରେ ବ୍ୟସ୍ତ ଅଛନ୍ତି। ତ ଭିଡ଼ିଓରେ ଆଗକୁ କଣ୍ଟିନ୍ୟୁ ରୁହନ୍ତୁ, ଆହୁରି ଭଲ ଭଲ ଭିଡ଼ିଓ ବି ଆପଣମାନଙ୍କୁ ଦେଖିବାକୁ ମିଳିବ। ଦେଖନ୍ତୁ, ଏଠି ଆମର ବର୍ତ୍ତମାନ ରିଲ୍ସ ସୁଟ୍ ଚାଲିଛି। ଓଏ ରିଲ୍ ହିରୋ, ହାଇ କର। ହଁ, କ୍ୟାମେରାମ୍ୟାନ୍ ହାଇ। ନାଇଁ ନାଇଁ, ହାଇ। ଚାଲୁ, ଷ୍ଟାର୍ଟ ହଉ, ମୋର ବ୍ୟାଟେରୀ ସରୁଛି। ଏଠି ରିଲ୍ସ ସୁଟ୍ ଚାଲିଛି ଆମର। ଆରେ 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 ଆରେ।
କହିଦିଅ।
ଏବେ ଆମେ ଘରକୁ ଫେରୁଛୁ। ଆମର ସବୁତକ ବୁଲାବୁଲି ଭଲ ମନ୍ଦ ସବୁ ସରିଗଲା। ଏବେ ଆମେ ଘର ପାଇଁ ବାହାରିଲୁ। ଦେଖିପାରୁଥିବେ, ସମସ୍ତଙ୍କର ବ୍ୟାଣ୍ଡ ବାଜି ଯାଇଛି ବୁଲି ବୁଲିକି।
ମୁଁ ବାଏ କରିଦେଲି, ବାଏ।
ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ବି ଆହୁରି ବହୁତ ସାରା ଭିଡ଼ିଓ ଅଛି, କାହିଁକିନା ଆଜି ଯେହେତୁ ଦିୱାଲି, ତ ବହୁତ କିଛି ସୁଟ୍ କରିବାର ଅଛି। Stay tune, bye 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 କୁହ।
ହେଇଗୁନ ଭାଇ।
ବାଏ।